ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। କରୋନାର ମୁକାବିଲା ପାଇଁ ଲାଗୁ କରାଯାଇଥିବା ଲକଡାଉନର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଏହାର ବେଶୀ ପ୍ରଭାବ ପଡ଼ିଛି ଷ୍ଟ୍ରିଟ୍ ଡଗ୍ ଅର୍ଥାତ୍ ରାସ୍ତାର ବୁଲା କୁକୁରମାନଙ୍କ ଉପରେ। ଲକଡାଉନ ପାଇଁ ଲୋକମାନେ ଘରୁ ବାହାରକୁ ବାହାରିବା ଏକରକମ ଠପ୍ ହୋଇଯାଇଥିବା ସମୟରେ ରାସ୍ତାର ଏହି ବୁଲା କୁକୁରମାନଙ୍କ କଥା ପଚାରିବା କିଏ? ପରନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କମଳାକାନ୍ତ ସୁଆର ଏବଂ ତାଙ୍କର ଟିମ୍ ଦେବଦୂତ ସାଜି ସବୁ ବିପଦକୁ ପଛରେ ପକାଇ ରାସ୍ତାକୁ ଓହ୍ଲାଇ ଆସିଛନ୍ତି କେବଳ ଏହି ବୁଲା କୁକୁରମାନଙ୍କ ପାଇଁ। ସେମାନଙ୍କ ଭୋକିଲା ପେଟକୁ ଦାନା ଯୋଗାଇ ସେମାନଙ୍କୁ ଭୋକର ପ୍ରକୋପରୁ ବଞ୍ଚାଇଛନ୍ତି। ଯେଉଁ ସମୟରେ ଅନ୍ୟମାନେ ଘରେ ରହି ଲକଡାଉନକୁ ଉପଭୋଗ କରୁଛନ୍ତି, ସେହି ସମୟରେ କରୋନାର ସବୁ ବିପଦ ଓ ଆଶଙ୍କାକୁ ପଛରେ ପକାଇ ମିଷ୍ଟର କମଳାକାନ୍ତ ସୁଆର ଏବଂ ତାଙ୍କର ସାଥୀମାନେ ଏହି ଭୋକିଲା କୁକୁରମାନଙ୍କ ପେଟକୁ ଆହାର ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନେ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି ଗାଡ଼ିରେ ଆଣି ରାସ୍ତାର ବିଭିନ୍ନ ଜାଗାରେ ରହୁଥିବା ଭୋକିଲା କୁକୁରମାନଙ୍କୁ ବଣ୍ଟନ କରିଥାନ୍ତି। ଖାଲି ଏତିକି ନୁହେଁ, ମିଷ୍ଟର କମଳାକାନ୍ତ ସୁଆର ତାଙ୍କର ପରୋପକାର ଗୁଣ ପାଇଁ ସର୍ବତ୍ର ଆଦୃତ। ସେ ବସ୍ତିରେ ରହୁଥିବା ଗରିବ ଲୋକ ଓ ଭିକାରୀମାନଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରିଥାନ୍ତି।
ସବୁ ଭିଣି ଦେବେ କାମ। ଚାଲ। ହଁ, ଠିକ ଅଛି, ସେ ଅଛି ତ, ସେ ବାଲି ସରିବନି। ଅଣ୍ଟିବ ଠିକ, ଅଣ୍ଟିବ ନାହିଁ।